ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ମୋର ପ୍ରିୟ ଦର୍ଶକ ବନ୍ଧୁ, ପ୍ରତ୍ୟେକ ରାଶିର କିଛି ସ୍ୱତନ୍ତ୍ର ଗୁଣ ଥାଏ, କିଛି ସ୍ୱତନ୍ତ୍ରତା ଥାଏ, ଆଉ ପ୍ରତ୍ୟେକ ରାଶିର ମଧ୍ୟ କିଛି ଦୁର୍ବଳତା ଥାଏ। ତାହେଲେ ସେଇ ଦୁର୍ବଳତାଟା କ'ଣ ଜାଣିବା। ସେଇ ଦୁର୍ବଳତାଟାକୁ ଆମର ଜାଣିଲେ ଆମର ଜୀବନରେ ଆମେ ସଫଳତାର ସୂତ୍ରଟାକୁ ହିଁ ପାଇଯାଇପାରିବା। ପ୍ରତ୍ୟେକ ରାଶି ସମ୍ପର୍କରେ ଯେଉଁ ଗୁଣଧର୍ମ ବିଷୟରେ ଉଲ୍ଲେଖ ଅଛି ଜ୍ୟୋତିଷ ଶାସ୍ତ୍ର ଏବଂ ମୋର ନିଜସ୍ୱ ଅଭିଜ୍ଞତା, ଏହାକୁ ଆଧାର କରି ମୁଁ କିଛି ତଥ୍ୟ ଆପଣଙ୍କୁ ଦେବାକୁ ଚାହୁଁଛି। ମୂଳରୁ ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଆପଣ ଭିଡ଼ିଓ ଶେଷରେ ଏଇ ନିଷ୍କର୍ଷରେ ପହଞ୍ଚନ୍ତୁ ଯେ କ'ଣ ପାଇଁ ମୁଁ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଥିଲି। ନିଶ୍ଚିତ ଭାବରେ ଆପଣ ଜାଣିପାରିବେ। ଆଉ ମୋର ପ୍ରତ୍ୟେକଟି କଥା ମହତ୍ତ୍ୱପୂର୍ଣ୍ଣ କଥା, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ। ଆସନ୍ତୁ ଜାଣିବା କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। କନ୍ୟା ରାଶି ଗ୍ରହର ଅଧିପତି ଗ୍ରହ ହେଲେ ଏହି ରାଶିର ବୁଧ ଗ୍ରହ, ଭୂମି ତତ୍ତ୍ୱର ପ୍ରତୀକ। ଶୁଭ ରଙ୍ଗ ହେଲା ସବୁଜ ରଙ୍ଗ, ଶୁଭ ସଂଖ୍ୟା ହେଲା 5, ଶୁଭ ବାର ହେଲା ବୁଧବାର। ଆଉ ଯଦି ଆମେ ଦେଖିବା କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ସ୍ୱଭାବ, ଏମାନଙ୍କର ଗୁଣଧର୍ମକୁ ଯଦି ଆମେ ଦେଖିବା, ତାହେଲେ ଏମାନେ ଟିକେ ମିଷ୍ଟଭାଷୀ, ମଧୁର ଭାଷୀ, ବହୁତ ଆତ୍ମଜ୍ଞାନୀ, ଏମାନେ ପ୍ରଖର ବୁଦ୍ଧି ସମ୍ପନ୍ନ, କୌଣସି କଥାକୁ ଅନୁମାନ ଲଗାଇବାରେ ଏମାନେ ଅତ୍ୟନ୍ତ ବିଚକ୍ଷଣ, ବିଶ୍ଳେଷଣାତ୍ମକ, ବିଶ୍ଳେଷଣ କରୁଥିବା ଅଧିକ ମାତ୍ରାରେ। ଏଇ ବିଶ୍ଳେଷଣାତ୍ମକ ବୁଦ୍ଧି ଯୋଗୁଁ ଏମାନେ ଜୀବନରେ ପ୍ରଗତି କରିଥାନ୍ତି। ଅଧିକାଂଶ କ୍ଷେତ୍ରରେ ଜୀବନରେ ବୁଦ୍ଧିର ବିଚାର ନ କରି ସେମାନେ କ'ଣ କରନ୍ତି ନା ହୃଦୟର କଥାକୁ ବେଶୀ ପ୍ରାଧାନ୍ୟ ଦିଅନ୍ତି। ହୃଦୟରେ ଏମାନେ ବିଚାର କରି ନିଅନ୍ତି। ଟିକେ ଭାବପ୍ରବଣ ହୋଇ ଯେଉଁ ନିଷ୍ପତ୍ତି ନେଇଯାଆନ୍ତି ଜୀବନରେ, ଏହା ଏଇ ରାଶି ପାଇଁ ବିଫଳତାର କାରଣ ହେଇଥାଏ। ଏମାନେ ବହୁତ ଆଶାବାଦୀ ଲୋକ, କିନ୍ତୁ ତରବରିଆ ନିଷ୍ପତ୍ତି ନେଇଯାଆନ୍ତି। କାହାରି ପରାମର୍ଶକୁ ଏମାନେ ଏତେ ସହଜରେ ଗ୍ରହଣ କରିପାରନ୍ତି ନାହିଁ। ଯଦି ବୁଧ ଗ୍ରହ ସମ୍ବନ୍ଧୀୟ ବ୍ୟବସାୟ ବାଣିଜ୍ୟ କରନ୍ତି, କଳା କ୍ଷେତ୍ରରେ ସଙ୍ଗୀତ, କଳା, ନୃତ୍ୟ, ଓକିଲତି, ଅଧ୍ୟାପକ, ଗଣମାଧ୍ୟମ, ଯୋଗାଯୋଗ, ହିସାବ ନିରୀକ୍ଷକ, ଇଞ୍ଜିନିୟରିଂ, ଡାକ୍ତରୀ ବିଦ୍ୟା, ଏସବୁ କ୍ଷେତ୍ରରେ ଏହି କନ୍ୟା ରାଶିର ବ୍ୟକ୍ତି ବିଶେଷ ବିଶେଷ ଭାବରେ ଏମାନେ ପ୍ରତିଷ୍ଠା ବା ସୁନାମ ଅର୍ଜନ କରିଥାନ୍ତି। ତେବେ ଭୂମି, କୃଷି, ଗୃହ ଉପକରଣ, ଖାଦ୍ୟ ସାମଗ୍ରୀ, ହୋଟେଲ ଶିଳ୍ପ, ଏସବୁ ବ୍ୟବସାୟ ଗୁଡ଼ିକ ମଧ୍ୟ ଏହି ରାଶିରେ ଭଲ ହେଇଥାଏ। ତେବେ ଜୀବନରେ ତରବରିଆ ନିଷ୍ପତ୍ତି, ହଠାତ୍ କରି କୌଣସି ନିଷ୍ପତ୍ତି ନେଇଯିବା ହୁଏତ ଏମାନଙ୍କ ପାଇଁ ଭୁଲ ସାବ୍ୟସ୍ତ ହେଇପାରେ ୟାଙ୍କ ଜୀବନରେ। ତେଣୁ ମୋର ପ୍ରିୟ କନ୍ୟା ରାଶିର ବ୍ୟକ୍ତିବିଶେଷ, ଆପଣ ଜାଣୁଛନ୍ତି ଆପଣଙ୍କର ସ୍ୱଭାବ, ଆପଣଙ୍କର ଗୁଣଧର୍ମ ବିଷୟରେ, ଆଉ ଜାଣୁଛନ୍ତି ଆପଣଙ୍କର ଦୁର୍ବଳତା ବିଷୟରେ। ଦୁର୍ବଳତା କ'ଣ ମୁଁ ଆଉ ଥରେ କହି ରଖୁଛି। ଆପଣଙ୍କର ଜୀବନରେ ଦୁର୍ବଳତା ହେଲା ଖୁବ୍ ଶୀଘ୍ର ଆପଣ ତରବରିଆ ନିଷ୍ପତ୍ତି ନେଇଯାଆନ୍ତି, ଆଉ ବୁଦ୍ଧିରେ କାମ ନ ନେଇ ଆପଣ ହୃଦୟର କଥାକୁ ଶୁଣିଥାନ୍ତି, ଯେଉଁଟାକି ଆପଣଙ୍କ ଜୀବନରେ ହୁଏତ ସମସ୍ୟା ହେଇଯାଏ। ଆପଣଙ୍କ ଜୀବନରେ ହୁଏତ ଆପଣ ସଫଳତା ପାଇପାରିନଥାନ୍ତି ଏଇ କାରଣ ଯୋଗୁଁ। ତେବେ ମୋର ଅଭିଜ୍ଞତାକୁ ଯଦି ମୁଁ ଏଠି କହିବି ଆପଣଙ୍କୁ, ତାହେଲେ ଆପଣମାନେ ପରିବାର ପ୍ରତି ଅତି ଯତ୍ନଶୀଳ ଥାଆନ୍ତି। ଟିକେ ଜିଦଖୋର ପ୍ରକୃତି ଆପଣଙ୍କର।
ଟିକେ ହିସାବୀ ଆପଣ, କିନ୍ତୁ କିଛି ମାତ୍ରାରେ ଆପଣ ଟିକେ କଞ୍ଜୁସି। ତଥାପି ବଡ଼ ଉଦାରବାଦୀ ଲୋକ ଆପଣ, ଆତ୍ମଜ୍ଞାନୀ, ପ୍ରଖର ବୁଦ୍ଧିସମ୍ପନ୍ନ ଲୋକ ଆପଣ, ବହୁତ ବିଚାରବନ୍ତ, ନ୍ୟାୟବନ୍ତ, ଧୈର୍ଯ୍ୟଶୀଳ ଲୋକ। କିନ୍ତୁ ତରବରିଆ ନିଷ୍ପତ୍ତି ଆପଣଙ୍କ ଜୀବନରେ କେବେ ନିଅନ୍ତୁ ନାହିଁ। ଅଭିଜ୍ଞ ଲୋକମାନଙ୍କର ପରାମର୍ଶ ନିଅନ୍ତୁ। ଯଦି କୌଣସି କାମ ଆପଣ କରିବାକୁ ଯାଉଛନ୍ତି, କିଛି ଗୋଟେ ମହତ୍ତ୍ୱପୂର୍ଣ୍ଣ କାମ ଆପଣ କରିବାକୁ ଯାଉଛନ୍ତି, ସେ ସମ୍ପର୍କରେ ଜ୍ଞାନ ଥିବା, ଅଭିଜ୍ଞତା ଥିବା, ପରାମର୍ଶ, ଅଭିଜ୍ଞ ଲୋକଙ୍କର ପରାମର୍ଶ ଗ୍ରହଣ କରି ଆପଣ ଯଦି ଜୀବନରେ ପଦକ୍ଷେପ ନିଅନ୍ତି, ତାହେଲେ କେବେ ହେଲେ ଆପଣ ଜୀବନରେ ହାରିବେ ନାହିଁ। ମୋର ପ୍ରିୟ ଦର୍ଶକ ବନ୍ଧୁ, କନ୍ୟା ରାଶିର ବନ୍ଧୁମାନେ, ଆପଣମାନେ ଜାଣିଲେ ଆପଣଙ୍କର ଜୀବନର ଦୁର୍ବଳତାଟା କେଉଁଠି। ମୁଁ ଆଶା କରୁଛି ଆପଣ ଏଇ ଦୁର୍ବଳତାଟିକୁ ଜାଣିଯାଆନ୍ତୁ, ଚିହ୍ନି ଯାଆନ୍ତୁ ଏବଂ ଏଇ ଦୁର୍ବଳତାଟାକୁ ଆପଣ ତ୍ୟାଗ କରନ୍ତୁ। ଉଚିତ ପରାମର୍ଶ ନେଇ ଆପଣ ଉନ୍ନତି ପଥରେ ଆଗେଇ ଚାଲନ୍ତୁ। ଏଇ ହେଉଛି ମୋର ଭିଡ଼ିଓ ଆଣିଦେବାର ଉଦ୍ଦେଶ୍ୟ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ମୋର ଏଇ ଉପସ୍ଥାପନାଟା କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି। ପୁଣି ଆଗାମୀ ଅଧ୍ୟାୟରେ ଦେଖାହେବା। ନିୟମିତ ଭାବରେ ଦେଖୁଥାନ୍ତୁ ମୋର YouTube channel Astro Vastu and Spiritual Knowledge. ମୁଁ ଜ୍ୟୋତିର୍ବିଦ ସୁଧୀର। ଆଜି ପାଇଁ ଏତିକି ମୋର ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର।